ରାଜ୍ୟରେ ଡାଇରିଆ ବ୍ୟାପିବା ଘଟଣା, 5 ଜିଲ୍ଲାରେ ବ୍ୟାପିବା ଘଟଣା ପରେ ସବୁ ଜିଲ୍ଲାକୁ ଆଲର୍ଟ କଲା ସ୍ୱାସ୍ଥ୍ୟ ବିଭାଗ। ସତର୍କତାମୂଳକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଜାରି। ଆଜି 5 ଜିଲ୍ଲାରୁ ଆସିଲାଣି 300ରୁ ଅଧିକ ନୂଆ କେସ୍। ଜଳ ଉତ୍ସଗୁଡ଼ିକୁ କରାଯାଉଛି ବିଶୋଧନ, ମାଇକ୍ ଯୋଗେ କରାଯାଉଛି ସଚେତନତା। ରାଜ୍ୟରେ ମୁଣ୍ଡ ନେଉଛି ହଇଜା, ବିଭିନ୍ନ ଜିଲ୍ଲାକୁ ଡେଇଁଲାଣି ଝାଡ଼ାବାନ୍ତି। ଯାଜପୁରରେ ଘନ ଘନ ସମୀକ୍ଷା, ଏବେ ବି ମେଡିକାଲରେ 200ରୁ ଅଧିକ ରୋଗୀ, ଆଉ ଜଣଙ୍କର ଗଲା ଜୀବନ। ବେସରକାରୀ ଭାବେ 20ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି ଡାକ୍ତରୀ ଟିମ୍, ଚାଲିଛି ସଚେତନତା ଅଭିଯାନ। ସରକାରଙ୍କୁ ଘେରିଲା ବିଜେଡି, କାଲିଠୁ ବ୍ୟାପକ ହେବ ଜନଜାଗରଣ ଅଭିଯାନ। ପୁରୀରୁ ରଣହୁଙ୍କାର ଦେବ ଯୁବ ଓ ଛାତ୍ର ଜନତା ଦଳ। କୁଆଡ଼େ ଗଲା ନିଯୁକ୍ତି ସୁଯୋଗ, ବିପର୍ଯ୍ୟସ୍ତ ହେଲାଣି ଆଇନ ଶୃଙ୍ଖଳା। ଦୁଇ ମନ୍ତ୍ରୀଙ୍କ କଥାରେ ରହୁନି ତାଳମେଳ। ବିଜେପିର ବର୍ଷ ଏକ, ପ୍ରତାରଣା ଅନେକ, ଲୋକଙ୍କ ବିକାଶ ପାଇଁ ସବୁବେଳେ ଅଛନ୍ତି ନବୀନ। ଗୋପାଳପୁର ଗଣଦୁଷ୍କର୍ମ ଘଟଣାରେ ଆକ୍ସନ, ସମସ୍ତ 10 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଗତକାଲି 7 ଜଣଙ୍କୁ ରଖାଯାଇଥିଲା ଅଟକ, ଆଜି ଆଉ 3 ଜଣଙ୍କୁ କରାଗଲା କାବୁ। ସେପଟେ ଅନ୍ୟ ସ୍ପର୍ଶକାତର ଘଟଣା କହିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମହିଳାଙ୍କ ଉପରେ ବଢୁଥିବା ନିର୍ଯାତନାକୁ ରୋକିବା ଦିଗରେ ସରକାର ସଜାଗ ହେବାକୁ ଦେଲେ ପରାମର୍ଶ। ବୌଦ୍ଧ ଜିଲ୍ଲାରେ ପୋଲିସକୁ ବାନ୍ଧିଲା ପୋଲିସ। ଜଣେ ହୋମଗାର୍ଡକୁ ଠକେଇ ଅଭିଯୋଗରେ ଗିରଫ ହେଲେ କନେଷ୍ଟବଳ। ଲୋକ କରାଇ ଦେବାକୁ କହି ଠକେଇ ଅଭିଯୋଗରେ ଆଦର୍ଶ ଥାନା କନେଷ୍ଟବଳ ହୃଦାନନ୍ଦ ବେହେରା ଗିରଫ। ଘରୁ ରେଡ୍ ପରେ 5 ଲକ୍ଷ କ୍ୟାସ୍ ସହ 60ଟି ବ୍ୟାଙ୍କ ପାସବୁକ୍, 43ଟି ଏଟିଏମ୍, 29ଟି ଚେକବୁକ୍ ଠାବ। ତଦନ୍ତ ପରେ କଠୋର କାର୍ଯ୍ୟାନୁଷ୍ଠାନ ହେବ କହିଲେ ଏସ୍ପି। ଭୁଲ ମାଗିଲେ ଯାତ୍ରା ଅଭିନେତା ସଞ୍ଜୟ ଭୋଳ, କ୍ଷମା ଦେଲେ ମାଷ୍ଟର୍ସ ଆସୋସିଏସନ। ସୋସିଆଲ ମିଡିଆରେ ଗୁରୁମାନଙ୍କୁ କରିଥିଲେ ସମାଲୋଚନା। ଭୁଲ କାହାଣୀ ହେଉନଥିବା ସହ କାହାଣୀ କପି ହେଉଥିବା ନେଇ କରିଥିଲେ ଅଭିଯୋଗ। ଦମଦାର କାହାଣୀ ଓ ଚରିତ୍ର ପାଇଁ ଦର୍ଶାଇଥିଲେ ଯୁକ୍ତି। ଏବେ କେବଳ ସ୍ମୃତି, ସରିଲା କ୍ୟାପ୍ଟେନ୍ ସୁମିତ ସବରୱାଲଙ୍କ ଅଧ୍ୟାୟ। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ପାଇଲଟକୁ ଅଶ୍ରୁଳ ବିଦାୟ। ଶେଷ ଦର୍ଶନ କଲେ ମୁମ୍ବାଇର ପୱାଇ ଅଞ୍ଚଳ ବାସିନ୍ଦା। ଲୋତକାପ୍ଲୁତ ଶ୍ରଦ୍ଧାଞ୍ଜଳି ଜଣାଇଲେ ବୃଦ୍ଧ ବାପା। ହାତରେ ସ୍ୱାମୀଙ୍କ ଫଟୋ ଧରି ମଶାଣିକୁ ଗଲେ କର୍ଣ୍ଣେଲ ସ୍ତ୍ରୀ, ପଞ୍ଚଭୂତରେ ବିଲୀନ। ବହୁଚର୍ଚ୍ଚିତ ରାଜା ରଘୁବଂଶୀ ହତ୍ୟା ମାମଲା। ପ୍ରବଳ ବର୍ଷା ସତ୍ତ୍ୱେ ମେଘାଳୟର ଇଷ୍ଟ ଖାସି ହିଲ୍ରେ ଅଭିଯୁକ୍ତଙ୍କୁ ନେଇ ପୋଲିସର ସିନ୍ ରିକ୍ରିଏସନ। ଆସନ୍ତାକାଲି ସରୁଛି ସୋନମ ରଘୁବଂଶୀ, ରାଜ କୁଶୱାହା, ଆକାଶ ରାଜପୁତ, ବିଶାଲ ସିଂ ଚୌହାନ, ଆନନ୍ଦ କୁର୍ମୀଙ୍କ ହେଫାଜତ ଅବଧି। ଜେରା ବେଳେ ଅଭିଯୁକ୍ତଙ୍କ ବୟାନରେ ତାଳମେଳ ରହୁନଥିବା ସୂଚନା।